ପ୍ରେମ କାହାଣୀ, ପାରିବାରିକ ଜୀବନ ସମ୍ପର୍କରେ ବାରମ୍ବାର ଭିଡିଓ ପୋଷ୍ଟ କରୁଛନ୍ତି ସାଂସଦ ଅନୁଭବ ମହାନ୍ତି। ଆଜି ପୁଣି ଥରେ ତାଙ୍କର ଥାର୍ଡ ଭିଡିଓ ପୋଷ୍ଟ କରି ନିଜର ଦୁଃଖ ଜଣାଇଛନ୍ତି। ଆଜି ଯାଏଁ ଯଦି ଉଭୟ ପରିବାରର ସମ୍ମାନହାନି ଘଟିଛି, ସେଥିପାଇଁ ବର୍ଷା ହିଁ ଦାୟୀ ବୋଲି ସେ ଅଭିଯୋଗ କରିଛନ୍ତି। ସତ କହିବାକୁ ନିଜର କେହି ନଥିବାରୁ ନିଜେ ହିଁ ସବୁ ସତ କଥା କହୁଥିବା କହିଛନ୍ତି ଅନୁଭବ। ବର୍ଷା ମୋତେ ସ୍ୱାମୀ କହିବା ବନ୍ଦ କରନ୍ତୁ, ମୋ ନାଁରେ କାହିଁକି ସିନ୍ଦୁର ପିନ୍ଧି ସ୍ୱାମୀ କହୁଛନ୍ତି, ପ୍ରଶ୍ନ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏଥିସହିତ ସତ କଥା ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ ବୋଲି ସେ ଭିଡିଓ ମାଧ୍ୟମରେ ଜଣାଇଛନ୍ତି। ସେପଟେ ଆଜି କଟକ ଫ୍ୟାମିଲି କୋର୍ଟରେ ବର୍ଷା ଓ ଅନୁଭବ ବିବାଦ ମାମଲାର ଶୁଣାଣି ହେବ।
ମୁଁ ମୋ ଜୀବନରେ କେବେ ଭାବିନଥିଲି କେମିତି ଭିଡ଼ିଓ ପରେ ଭିଡ଼ିଓ ସୁଟ୍ କରିବି, ଆଉ ସିଏ ବି ନିଜର ପାରିବାରିକ ଜୀବନ ବିଷୟରେ କହିବା ପାଇଁକି, ମ୍ୟାରିଟାଲ ଡିସ୍କର୍ଡକୁ ନେଇକି କେବେ ସ୍ୱପ୍ନରେ ବି ଭାବିନଥିଲି। ବଟ୍ ଅନଫର୍ଚୁନେଟଲି ଯେହେତୁ ସତ କଥା କହିବା ପାଇଁ କେହି ନାହାନ୍ତି, ସତ କଥା ଶୁଣିବା ପାଇଁ ଅନେକ ଅଛନ୍ତି ବୋଲି ମୁଁ ଜାଣିସାରିଲିଣି। ସତ କଥା ଜାଣିବା ପାଇଁ, ସତ କଥାକୁ ବୁଝିବା ପାଇଁ, ସତର ସମର୍ଥନ କରିବା ପାଇଁ କି ଅନେକ ଜଣ ଅଛନ୍ତି, ଏକଥା ପ୍ରମାଣ ହେଇଗଲାଣି ଗତ କିଛି ଦିନ ଭିତରେ। ଯେମିତି ମୁଁ କହିଥିଲି ଗତ ଥରକ କି ରେସ୍ପେକ୍ଟେଡ୍ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ, ବର୍ଷା ଆପଣ ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ ଜମା ବି। ମୁଁ ତ ଏବେ ନୂଆ ନୂଆ ଜଷ୍ଟ ଏଇ 2-3 ଦିନ ହବ, 4 ଦିନ ହବ ମୁଁ କହିବା ଆରମ୍ଭ କରିଛି କି ପ୍ରକୃତ ସତଟା କ'ଣ। ଆଜି ପର୍ଯ୍ୟନ୍ତ ଯେତେବେଳେ 2 ବର୍ଷ ହବ, ଯେତେବେଳେ ତମେ ସବୁଆଡ଼େ ନିଜେ କହୁଛ ଆଉ କୋର୍ଟରେ ବି ପିଟିସନ ଫାଇଲ୍ କରିଛ କି ତମେ ଜଣେ ହିନ୍ଦୁ ନାରୀ, ନିଜ ସ୍ୱାମୀକୁ ବହୁତ ଭଲ ପାଅ ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମେ ଶ୍ୱଶୁର ଘର ଛାଡ଼ିବ ନାହିଁ ଆଉ ସ୍ୱାମୀକୁ କୁଆଡ଼େ ଠିକ୍ ବାଟକୁ ଆଣିବ, ସ୍ୱାମୀ ଭୁଲ ବାଟରେ ଚାଲି ଯାଇଛନ୍ତି ତାଙ୍କୁ ଠିକ୍ ବାଟରେ ଆଣିବ। ସ୍ୱାମୀ ବିରୁଦ୍ଧରେ ଏତେ ନ୍ୟୁଜ୍ ବାଜିଲାଣି, ଗତ 2-2.5 ବର୍ଷ ହବ ଏତେ ନ୍ୟୁଜ୍ ବାଜିଲାଣି ସ୍ୱାମୀ ପରିବାର ବିରୁଦ୍ଧରେ, ସ୍ୱାମୀ ବିରୁଦ୍ଧରେ, କାହିଁ ଥରେ ତ ମୁହଁ ଖୋଲିଲ ନାହିଁ? ପିଟିସନ ଫାଇଲ୍ କରିଥିଲି ଯେଉଁଥିରେ ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରିଥିଲି କି ଆମେ ଦୁଇ ଜଣ, ଖାଲି ମୁଁ ନୁହେଁ ଆଜ୍ଞା, ଅନୁଭବ ମହାନ୍ତି ଏକା ନୁହେଁ, ଅନୁଭବ ମହାନ୍ତିଙ୍କ ସହିତ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ, ଆମେ ଦୁଇ ଜଣ ବହୁତ ଜଣାଶୁଣା ବ୍ୟକ୍ତିତ୍ୱ ଓଡ଼ିଶାର। ଆମ ଦୁଇ ଜଣଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଆମର ସମର୍ଥକ ବହୁତ ଅଛନ୍ତି। ଆମ ଦୁଇ ପରିବାରର, ମୁଁ ବାରମ୍ବାର କହୁଛି ଦୁଇ ପରିବାର ଆଜ୍ଞା, ଲେଖା ବି ହେଇଛି, ଆପଣ ପଢ଼ି ଦେଇପାରିବେ। ଦୁଇ ପରିବାରର ମାନ ସମ୍ମାନ ମର୍ଯ୍ୟାଦାର ଯେମିତି କୌଣସି କ୍ଷତି ନ ହଉ, ସେଥିପାଇଁ ଆମ ମ୍ୟାରିଟାଲ ଡିସ୍କର୍ଡର କୌଣସି ଖବର ଗଣମାଧ୍ୟମକୁ ନା ପବ୍ଲିଶ କରିବାର ଅନୁମତି ଦିଆଯାଉ ନା ଦେଖେଇବାର ଅନୁମତି ଦିଆଯାଉ। ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀ ବିରୋଧ କଲେ ଯେତେବେଳେ ଟ୍ରାନ୍ସଫର ହେଇକି ଦିଲ୍ଲୀରୁ ଆସିଲା, ଏଠି କଟକ ଫ୍ୟାମିଲି କୋର୍ଟରେ କେସ୍ ଚାଲିଲା। ବର୍ଷାଙ୍କୁ ମୋର ଗୋଟିଏ ପ୍ରଶ୍ନ ଆଉ ସମସ୍ତଙ୍କୁ ମୋର ଗୋଟିଏ ପ୍ରଶ୍ନ ଆଜ୍ଞା, ମୁଁ ବି ଜଣେ ଜଏଣ୍ଟ ଫ୍ୟାମିଲିର ପିଲା। ଆମ ଘରେ ମା, ବଡ଼ ମା, ଭଉଣୀ, ଭାଉଜ, ମାନେ ମୋର ମାମୁଁ ଘରେ ମୋର ମାଉସୀ ମାନେ, ମୋର ମାଇଁ ମାନେ, ମୋର ପିଇସି ମାନେ, ସମସ୍ତେ ଆଜ୍ଞା, ଏମାନେ କ'ଣ ମହିଳା ନୁହନ୍ତି? ନା ମୁଁ କେବଳ ଗୋଟିଏ ମହିଳାକୁ ଜୀବନରେ କେବଳ ଦେଖିଲି, ଚିହ୍ନିଲି, ଜାଣିଲି, ବର୍ଷା ପ୍ରିୟଦର୍ଶିନୀ? ଏମାନେ କାହାକୁ ମୁଁ ମାନେ କେବେ ଅସମ୍ମାନ କରିନି, କିନ୍ତୁ ୟାଙ୍କୁ ହିଁ କେବଳ କରିଲି।
ମହଙ୍ଗା ପଡ଼ିଲା।